ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଆପଣମାନଙ୍କର ଯେତେବେଳେ ରେଜଲ୍ଟ ଆସିଯାଇଛି OSSS ତରଫରୁ RI, ARI, ଅମିନ, ICDS, SFS ଏକ୍ଜାମର, ସେତେବେଳେ ବହୁତ ସାରା ପିଲାଙ୍କର ପ୍ରଶ୍ନ ରହୁଛି, 83 ରଖିଛନ୍ତି କି 75 ରଖିଛି ର ସ୍କୋର ଯେଉଁଟା ସେମାନେ ଯେତେବେଳେ ରେଜଲ୍ଟ ଛଡ଼ା ହେଇଥିଲା ତାକୁ ଚେକ୍ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର କଟ୍ ଅଫ୍ କ୍ଲିୟର ହେଇନି ଏବଂ ତାଠୁ କମ୍ ରଖିକି ପିଲାମାନଙ୍କର କ୍ଲିୟର ହେଇଛି। ତ ଏହାର ସତ୍ୟତା କେତେ, ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଏବଂ କ'ଣ ସବୁ ଘଟଣା ଗୁଡ଼ିକ ଘଟିଥାଇପାରେ, ଆମେମାନେ ଗୋଟେ ଡିଟେଲ୍ସ ଆନାଲିସିସ୍ କରିବା। କିନ୍ତୁ ତା ପୂର୍ବରୁ ଆପଣ ଜଣାଇଦେବାକୁ ଚାହିଁବି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, OSSC batch start ହେଇଯାଇଛି, OSSS batch ବି ଷ୍ଟାର୍ଟ ହେଇଯାଇଛି। ଭିଡ଼ିଓ କ୍ଲାସ୍ ସହିତ PDF class ରହିବ, 799ରେ ଆଡ଼୍ ହେଇପାରିବେ ଏବଂ ଏଥିରେ ଯେଉଁମାନେ ପ୍ରିଲିମ୍ରେ କ୍ୱାଲିଫାଏ କରିଛନ୍ତି, ମେନ୍ ପାଇଁ ଆପଣମାନେ PDF ବ୍ୟାଚ୍ରେ ଆଡ଼୍ ହେଇପାରିବେ 299ରେ। ତ ଚାଲନ୍ତୁ କଥା ଆଗେଇବା। କଥା ହେଉଛି ଯେ ଯେତେବେଳେ ଆପଣମାନେ OSSS ତରଫରୁ ଏ ନୋଟିଫିକେସନ୍ ଦେଖିବେ, ବହୁ ପୂର୍ବର ନୋଟିଫିକେସନ୍, 2023 ପାଖାପାଖି ନୋଟିଫିକେସନ୍ ଆପଣମାନେ ଦେଖିବେ। 2023ର ଯେତେବେଳେ ନୋଟିଫିକେସନ୍ ଏବଂ 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିନି, ତ ୟା ଭିତରେ ବହୁତ ସାରା କଥା ଘଟିଛି। ଥରେ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍କୁ ଆପଣଙ୍କର କ୍ୟାନସେଲ୍ କରାଗଲା, ସମସ୍ତଙ୍କୁ ମେନ୍କୁ ନିଆଯାଇଥିଲା, ମେନ୍କୁ ନେଲା ପରେ କେସ୍ ଫାଇଲ୍ ହେଇଥିଲା। ଏସବୁ କଥା ଘଟିଥିଲା ସେଇ କରପସନ୍ ୱାର୍ଡ଼କୁ ନେଇକି। ଆପଣମାନେ ଦେଖିବେ ଯେ କରପସନ୍ ହେଉନି ଆପଣମାନେ କହିପାରିବେନି। ଆପଣମାନେ ଏବେ ରିସେଣ୍ଟଲି ଦେଖିଥିବେ, ହାଇକୋର୍ଟ ASO କଥା ଦେଖିଥିବେ, ଆପଣମାନେ ଦେଖିଥିବେ ସବୁ ପେପର ଆର୍ଟିକଲ ଗୁଡ଼ିକ ସାମ୍ନାରେ ମୁଁ ଆପଣଙ୍କର ରଖିବି, ଯେଉଁଗୁଡ଼ିକ ଆପଣମାନେ କେସ୍ ଗୁଡ଼ିକ ଦେଖିବେ। ଏହାକୁ ସ୍ୱଚ୍ଛତାର ସହିତ ଏକ୍ଜାମ୍ କରାଯାଉ। OSSSର RI, ARI, ଅମିନ, ICDS, SFS, forest guard ସବୁ କଥା ହେଇ ଉଠିଥିଲା। ପିଲାମାନେ ଦୀର୍ଘ ଦିନ ଧରି ଦାବି ରଖି ଆସୁଥିଲେ one day one shift exam କରାଯାଉ। କିନ୍ତୁ OSSSC ସେଇ ଆପଣଙ୍କର ଯେମିତି ଏକ୍ଜାମ୍ କରିଥିଲା, ମଲ୍ଟିପୁଲ୍ ସିଫ୍ଟରେ, ବହୁତ ସାରା ସିଫ୍ଟରେ ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରିଥିଲା। ଫଳସ୍ୱରୂପ ତାଙ୍କୁ କ'ଣ ନା ନର୍ମାଲାଇଜେସନ୍ ମେଥଡ଼ ଗୋଟେ ଆପଣେଇବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ଯେଉଁ ନର୍ମାଲାଇଜେସନ୍ ମେଥଡ଼ ଆପଣମାନେ ଦେଖୁଛନ୍ତି, ସେ ମେଥଡ଼ ଠିକ୍ ଅଛି ଯଦି ଆପଣା ଯାଇଛି, କେତେ ନର୍ମାଲାଇଜେସନ୍ କରାଯାଇଛି? ଯଦି 10 ମାର୍କ ଭିତରେ ନର୍ମାଲାଇଜେସନ୍ କରାଯାଉଛି ଗୋଟେ କ୍ୱେଶ୍ଚନ୍କୁ, ମାନେ ଧରି ନିଅନ୍ତୁ ଆପଣ 70 ମାର୍କ ରଖିଛନ୍ତି ଆଉ ଜଣେ 80 ମାର୍କ ରଖିଛି, ତ ସେତେବେଳେ ଜଣେ 80 ମାର୍କ ରଖିକି ତାର ହେବନି ଯଦି 85 କଟଅଫ୍ ଚାଲିଯାଉଛି। କିନ୍ତୁ 70 ମାର୍କ ରଖିକି ତାକୁ ଯଦି ବଢ଼େଇ ଦିଆଯାଉଛି 15 ମାର୍କ, ତେବେ ସିଏ 85 ରଖିକି ସେ କଟଅଫ୍ କ୍ଲିୟର କରାଯିବ। ଏ ହେଉଛି ନର୍ମାଲାଇଜେସନ୍ ଗୋଟେ ମେଥଡ଼। କିନ୍ତୁ ଏ ନର୍ମାଲାଇଜେସନ୍ ମେଥଡ଼ଟି ସଠିକ୍ ରୂପରେ କାର୍ଯ୍ୟକାରୀ କରାଯାଉଛି କି? 10 ମାର୍କ ଭିତରେ ଠିକ୍ ଅଛି, ଯଦି ଆମେ 20 ମାର୍କ, 25 ମାର୍କ ପର୍ଯ୍ୟନ୍ତ ନର୍ମାଲାଇଜେସନ୍ ମାର୍କକୁ ନେଇଯିବା, ତାହେଲେ ସିଲେକ୍ସନ୍ ପାଇବାଟା ଅସମ୍ଭବ ହୋଇଯିବ ପିଲାମାନଙ୍କ ପାଇଁ। ଯେଉଁମାନେ ଭଲ ପଢ଼ୁଥିବେ ବି ସେମାନେ ସିଲେକ୍ସନ୍ ପାଇପାରିବେ ନାହିଁ। ତେଣୁ ତା ପ୍ରତି OSSS ଧ୍ୟାନ ଦେବା ଦରକାର ଯେ ଆମେ ନର୍ମାଲାଇଜେସନ୍ ଠିକ୍ ଭାବରେ କରିପାରୁଛେ କି। ଏବଂ ଯେତେବେଳେ ଷ୍ଟେଟ୍ ଗୋଟେ ଏକ୍ଜାମ୍ ହେଉଛି, ଗୋଟେ ଷ୍ଟେଟ୍ର ଏକ୍ଜାମ୍, ଆମେ ଚାହିଁଲେ ୱାନ୍ ଡେ ୱାନ୍ ସିଫ୍ଟରେ ଏକ୍ଜାମ୍କୁ କଣ୍ଡକ୍ଟ କରିପାରିବା। କିନ୍ତୁ ତାକୁ ଆମେ ଦୀର୍ଘ ଦିନ ଧରି ପକାଇବାର କାରଣ କ'ଣ ନା କରପସନ୍ର ଏକ ମାଧ୍ୟମ। କାହିଁକି କରପସନ୍ କଥା କୁହାଯାଉଛି? କରପସନ୍ ହେବାର ପ୍ରମାଣ ବହୁତ ସାରା ଅଛି। OSSCର ବି ବହୁତ ଥର ହେଇଛି, OSSSC ପାଇଁ କେସ୍ ଫାଇଲ୍ ପର୍ଯ୍ୟନ୍ତ ଗଲା। ଏକ୍ଜାମ୍କୁ ଯଦି ୟା ପୂର୍ବରୁ ହେଇନଥିଲା, ତାହେଲେ କ୍ୟାନସେଲ୍ କାହିଁ କରାଯାଇଥିଲା? ତାପରେ ନିଜେ କହିଛନ୍ତି ଗୃହରେ ମୁଖ୍ୟମନ୍ତ୍ରୀ ୟା ପୂର୍ବରୁ ଯେ ଏଏସ୍ଓ ଚାକିରି କେତେ ଲକ୍ଷ ଟଙ୍କାରେ ବିକ୍ରି ହୁଏ, ଆପଣମାନେ ସମସ୍ତେ ଶୁଣିଛନ୍ତି। ତେଣୁ କରପସନ୍ କଥା ଯେଉଁ ଅଛି, କରପସନ୍ ହେଉଛି, ସେଥିପାଇଁ ବୋଧେ ୱାର୍ଡ଼ଟି ଓଡ଼ିଶାରେ ୟୁଜ୍ ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ରେଜଲ୍ଟ ଆସିଛି, ସେ ରେଜଲ୍ଟର କଟ୍ ଅଫ୍ ହିଁ OSSSC publish କରିନି ଯେ କଟ୍ ଅଫ୍ କେତେ ଗଲା, ର ସ୍କୋର କେତେ ଥିଲା ଏବଂ ନର୍ମାଲାଇଜେସନ୍ ସ୍କୋର କେତେ ବଢ଼ିଲା, ତାକୁ ପିଲାମାନେ ଜାଣିବାର ଆବଶ୍ୟକତା ଅଛି। କାଲି ରେଜଲ୍ଟ ଛାଡ଼ିଦେଲା, କିନ୍ତୁ ରେଜଲ୍ଟ ସହିତ ଏକା ସାଥିରେ ଛାଡ଼ିବା ଦରକାର, କାରଣ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ନ ରହୁ। ଏବଂ ପିଲାମାନେ ବର୍ତ୍ତମାନ ପୁଣି ଯେତେବେଳେ ରେଜଲ୍ଟ ଆସିଛି, ରେଜଲ୍ଟ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କର ରୋଲ୍ ନମ୍ବର ଅଛି। ଏଟା ଥିଲା ଷ୍ଟେଟ୍ ସିଲେକ୍ସନ୍। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, କଟଅଫ୍ ନିଶ୍ଚିତ ଭେରି କରିବ। ଯେଉଁ ପିଲାମାନେ କହୁଛନ୍ତି ଆମର 80ରେ ହେଇନି କିନ୍ତୁ 60ରେ ହେଇଛି, ସେ ଦେଖିବାକୁ ମିଳିବ। କିନ୍ତୁ ଷ୍ଟେଟ୍ ସିଲେକ୍ସନ୍ ଆପଣମାନଙ୍କର ଥିଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କ'ଣ? ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆର ନୋଟିଫିକେସନ୍ ଯେଉଁ ଥିଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ OSSSC mention କରିଥିଲା ୟା ପୂର୍ବରୁ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ର ଅର୍ଥ ଯଦି ଆପଣମାନେ କୌଣସି ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଉଛନ୍ତି, ସେ ଡିଷ୍ଟ୍ରିକ୍ଟରେ ଆପଣମାନେ ଲାଇଫ୍ ଟାଇମ୍ ସେଇଠି ତାରି ଭିତରେ ଟ୍ରାନ୍ସଫର ହେବ, ଆପଣ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯାଇପାରିବେ ନାହିଁ। ଇଏ ହେଉଛି OSSSର ରୁଲ୍। ବର୍ତ୍ତମାନ ଯେମିତି RI, ARI, ଅମିନ, ICDS, SFS, junior assistant ଗୋଟେ ବାହାରିଛି, ସେଥିରେ ରେସିଡେଣ୍ଟ ମାଗାଛି। ଜୁନିୟର ଆସିଷ୍ଟାଣ୍ଟ କ୍ଲିୟରଲି କୁହାଯାଇଛି ଯେ ଆପଣମାନେ ସେଇ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଅର୍ଥାତ୍ ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ଯଦି ସିଲେକ୍ସନ୍ ହେଉଛନ୍ତି ବା ଆପଣମାନେ କ୍ୱାଲିଫାଏ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟରେ ହିଁ ଚାକିରି ପାଇବେ। କିନ୍ତୁ ଅନ୍ୟ ଏକ୍ଜାମ୍ ଗୁଡ଼ିକ ଯଦି ଦେଖିବା, RI, ARI, ଅମିନ, ICDS, SF, ସେସବୁ ଏକ୍ଜାମ୍ ଗୁଡ଼ିକ ଦେଖିବା, ସେସବୁ ଏକ୍ଜାମ୍ ଗୁଡ଼ିକ ଆମମାନେ ଅଲ୍ ଓଡ଼ିଶାରେ ଆପଣମାନେ ପାଇବେ। କିନ୍ତୁ ଯେଉଁଠି ପୋଷ୍ଟିଂ ଥରେ ପାଉଛନ୍ତି, ସେ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଟ୍ରାନ୍ସଫର ହେବ, ଅନ୍ୟ ଡିଷ୍ଟ୍ରିକ୍ଟକୁ ଆପଣମାନେ ଯାଇପାରିବେନି। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ ଯେତେବେଳେ ଗୋଟେ କେବଳ ଆପଣମାନେ ଯଦି ଦେଖିବେ କ୍ୱାଲିଫାଇଂ ନେଚର, ଅର୍ଥାତ୍ ଯଦି ଆପଣମାନେ କଟଅଫ୍ କ୍ଲିୟର କରୁଛନ୍ତି, ମେନ୍କୁ ଯାଉଛନ୍ତି ଏବଂ ମେନ୍ କଟଅଫ୍ ଆପଣଙ୍କର ଡିସାଇଡ଼୍ କରିବ ଯେ ଆପଣମାନେ ସିଲେକ୍ସନ୍ ପାଇବେ କି ପାଇବେନି। ସେତେବେଳେ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ଆସିଛି, ସେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କେମିତି ଆସିଲା, ସିଏ ଏକ ବଡ଼ ପ୍ରଶ୍ନବାଚୀ ଏବଂ ତାହା OSSSC mention କରିବା ଦରକାର। ପିଲାମାନଙ୍କ ଭିତରେ ଯେଉଁ ଡାଉଟ୍ଟା ରହୁଛି, ସେ ଡାଉଟ୍ ନ ରହିବା ଦରକାର, କ୍ଲିୟର ହେଇଯିବା ଦରକାର। ନର୍ମାଲାଇଜେସନ୍ ଏବଂ ର ସ୍କୋର ଭିତରେ ଡିଫରେନ୍ସ କେତେ ରଖିଛନ୍ତି ସେମାନେ, ତାକୁ କ୍ଲିୟରଲି କହିବା ଦରକାର। କଟ୍ ଅଫ୍ କେତେ ଗଲା ଜଣାଇବା ଦରକାର। କାରଣ OSSSC ହଉ, OSSC ହଉ, OPSC ହଉ ବା ଯେକୌଣସି ଏକ୍ଜାମ୍ ଓଡ଼ିଶାରେ କଣ୍ଡକ୍ଟ ଯେତେ ଗୁଡ଼ିକ ଏଜେନ୍ସି କରୁଛନ୍ତି, କାହାରି ପ୍ରତି ସତ କହିବାକୁ ଗଲେ ଓଡ଼ିଶା ପିଲାଙ୍କର ବିଶ୍ୱାସ ହିଁ ନାହିଁ। କାରଣ ଆପଣମାନେ ଦେଖୁଥିବେ ବାରମ୍ବାର।
କରପସନ୍ର କଥା ଉଠୁଛି ଏବଂ କରପସନ୍ ହେବାର ପ୍ରମାଣ ମଧ୍ୟ ମିଳୁଛି। SI କଥା ଆପଣମାନେ ନିଜେ ଦେଖିଛନ୍ତି। ତେଣୁ ଏହା ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଦେଖିବା ବାକି ରହିଲା। ପୂର୍ବରୁ ଏକଥା ପିଲାମାନେ ଜଣାଇ ସାରିଛନ୍ତି, ୱାନ୍ ଡେ ୱାନ୍ ସିଫ୍ଟ କଥା କହିଥିଲେ, କିନ୍ତୁ କେବଳ ପ୍ରହସନ ଚାଲିଛି କି ଆପଣମାନେ ଯେଉଁ ପୂର୍ବ ସରକାର ଥିଲେ, କହୁଥିଲେ ପୂର୍ବ ସରକାର ଲୁଟୁଥିଲେ, ତାକୁ କମ୍ପିଟିସନ୍ କରିବା ପାଇଁ ବର୍ତ୍ତମାନ ନୂଆ ସରକାର ସେଇ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଇଲେକ୍ସନ୍ ତ ଆଗକୁ ଅଛି, ଫଣ୍ଡ ଦରକାର ପଡ଼ୁଛି କି କ'ଣ ହେଉଛି ସେଟା ସରକାର ହିଁ ଜାଣିଥିବେ। ଦେଖାଯାଉ ଆଗକୁ ସରକାରଙ୍କର ପଦକ୍ଷେପ କ'ଣ, କାରଣ ସମସ୍ତେ ସବୁକିଛି ବୁଝିପାରୁଛନ୍ତି। ଯେତେବେଳେ ଗୋଟେ କଟଅଫ୍ ଯାଏ, କଟଅଫ୍କୁ ଦେଖିଦେଲେ ଜଣାପଡ଼ିଯାଏ ଏଥିରେ କେତେ ମାତ୍ରାରେ କରପସନ୍ ହେଇଛି ଏବଂ କେତେ ମାତ୍ରାରେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଛି ଜଣାପଡ଼ିଯାଏ। ୱାନ୍ ଡେ ୱାନ୍ ସିଫ୍ଟ ଏକ୍ଜାମ୍ରେ ସରକାରଙ୍କର କ'ଣ ଅସୁବିଧା ଥିଲା, OSSSର କ'ଣ ଅସୁବିଧା ଥିଲା, ଏ କଟଅଫ୍ରୁ ଯେତେବେଳେ ଛାଡ଼ାଯିବ ର ସ୍କୋର ଏବଂ ଆପଣଙ୍କର କଟଅଫ୍ ମାର୍କ ସେଇଠୁ ସ୍ପଷ୍ଟ ହେଇଯିବ।